ମହାପାପ କରି ଶିବଙ୍କ ଉପରେ ଢାଳିଥିଲା ପାଣି। ପାପ ଧୋଇବା ବଦଳରେ ଗଲା ଜୀବନ। କାଉଡ଼ିଆଙ୍କୁ ତା ପାପର ଦଣ୍ଡ ଦେଲା ଶିବଙ୍କ ବାହନ। ଶ୍ରାବଣ ମାସରେ ଦଣ୍ଡ ପାଇଲା, ସର୍ପ ଦଂଶନରେ ଜୀବନ ଗଲା। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଦୂର ଦୂରାନ୍ତରୁ ଆସି ଶିବଙ୍କ ଉପରେ ପାଣି ଢାଳନ୍ତି ଭକ୍ତ। ମହାଦେବ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଯଦି ଅତୀତରେ କିଛି ଛୋଟମୋଟ ଦୋଷ କରିଥାନ୍ତି, ତେବେ ଧୋଇଯାଏ ତାଙ୍କର ସବୁ ପାପ। ଖାସ୍ ଏଥିପାଇଁ ପବିତ୍ର ଶ୍ରାବଣ ମାସରେ କେଜାଣି କେଉଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଅତି ନିଷ୍ଠାର ସହ ଆସି ଶିବଙ୍କ ଉପରେ ପାଣି ଢାଳନ୍ତି। ମନରେ ଥାଏ ମହାଦେବ ନିଶ୍ଚିତ ପୂରଣ କରିବେ ତାଙ୍କର ମାନସିକ। ସେହିପରି ଆଉ କେତେକ ଭକ୍ତ ନିଜର ମନସ୍କାମନା ପୂରଣ ହେବା ପରେ ଶିବଙ୍କ ଉପରେ ଢାଳିଥାନ୍ତି ପାଣି। ହେଲେ ଏବେ ଜଣେ ମହାପାପୀ ପ୍ରଥମେ ପାପ କରି ମହାଦେବଙ୍କ ଉପରେ ପାଣି ଢାଳିଲା। ହେଲେ ତାକୁ କଠୋର ଦଣ୍ଡ ଦେଇଛନ୍ତି ଭୋଳାନାଥ। ଅସମୟରେ ଅତି କମ୍ ବୟସରେ ସର୍ପ ଦଂଶନରେ ଚାଲିଯାଇଛି ତାର ଜୀବନ। ପାପ କରି ମହାଦେବ ଶିବଙ୍କ ଉପରେ ପାଣି ଢାଳିଥିଲା ଜଣେ ମହିଳା କାଉଡ଼ିଆ। ହେଲେ ରାଗି ଗଲେ ମହାପ୍ରତାପୀ ଭୋଳାନାଥ। ଶେଷରେ ତାକୁ ତା ପାପର ଦଣ୍ଡ ମିଳିଲା। ନିଜର ମାନସିକ ପୂରଣ କରିବା ସହ ଘରର ପିଲାଛୁଆଙ୍କ ମଙ୍ଗଳ ପାଇଁ ପବିତ୍ର ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳଲାଗି କରିଥାନ୍ତି କାଉଡ଼ିଆ। ପରେ ଭଗବାନ ତାଙ୍କର ଭକ୍ତକୁ ଆଗକୁ ବଢ଼ିବାକୁ ଦେଇଥାନ୍ତି ଶକ୍ତି ଓ ସାମର୍ଥ୍ୟ। 12 ମାସ ଭିତରେ ଶ୍ରାବଣ ମାସ ହେଉଛନ୍ତି ମହାଦେବ ଶିବଙ୍କର ସବୁଠାରୁ ପ୍ରିୟ ମାସ। ଖାସ୍ ଏଥିଲାଗି ନିଜର ମାନସିକ ପୂରଣ ପାଇଁ ଏହି ମାସରେ ପାଣି ଢାଳିଥାନ୍ତି କାଉଡ଼ିଆ। ପୂର୍ବରୁ କେବଳ ପୁରୁଷମାନେ ଶିବଙ୍କ ଉପରେ ପାଣି ଢାଳୁଥିବା ବେଳେ ଏବେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ବୟସ୍କ ବି ନିଷ୍ଠାର ସହ ରହି ଶିବଙ୍କ ଉପରେ ଜଳଲାଗି କରୁଛନ୍ତି। ହେଲେ ଯିଏ ସ୍ୱଚ୍ଛ ଓ ନିର୍ମଳ ମନରେ ଭଗବାନଙ୍କୁ ଡାକେ, ପୂରଣ ହୁଏ ତାର ମାନସିକ। ମାତ୍ର ଏଠି ଜଣେ ମହିଳା ଶିବଙ୍କ ଉପରେ ପାଣି ଢାଳି ଘରକୁ ଫେରୁଥିଲେ। ହେଲେ ଘରକୁ ଯିବା ବଦଳରେ ଗଲେ ମଶାଣି। କୋଲକାତାର ଧନ ତେନାବାଗଚି ଅଞ୍ଚଳର ମହିଳା ସରସ୍ୱତୀ ବିଶ୍ୱାଳ। ସରସ୍ୱତୀ ଚଳିତ ମାସ ଶିବଙ୍କ ଉପରେ ପାଣି ଢାଳିବା ପାଇଁ ନିକଟସ୍ଥ ମୁକୁନ୍ଦେପୁର ମନ୍ଦିରକୁ ଯାଇଥିଲେ। ହେଲେ ଫେରିବା ବାଟରେ ସରସ୍ୱତୀଙ୍କୁ କାମୁଡ଼ି ଦେଇଥିଲା ସାପ। ସଙ୍ଗେ ସଙ୍ଗେ ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏବେ ଖେଳିଯାଇଛି ଶୋକର ଛାୟା। ମାତ୍ର ଲୋକେ କୁହାକୁହି ହେଉଛନ୍ତି, ସରସ୍ୱତୀ କୁଆଡ଼େ ମହାପାପ କରିଥିଲେ। ହେଲେ ସେ ପାପ କରିଥିଲେ କି ନାହିଁ, ସେ ବିଷୟରେ କିଛି ସ୍ପଷ୍ଟ ହୋଇନଥିବା ବେଳେ ସର୍ପ ଦଂଶନରେ କିନ୍ତୁ ଚାଲିଯାଇଛି ତାହାର ଜୀବନ। ଏଣୁ ସମ୍ପୂର୍ଣ୍ଣ ଶ୍ରାବଣ ମାସକୁ ପାଳି ପାରିଲେନି ସରସ୍ୱତୀ। ଅଧା ମାସରେ ମୃତ୍ୟୁ ହେବା ସହ ତାର ମନସ୍କାମନା ବି ଅଧାରେ ରହିଗଲା। ସରସ୍ୱତୀଙ୍କର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।